ପରିଚୟ ପୂର୍ଣ୍ଣିମା ବସ୍ତିଆ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର। ଆମର ଶ୍ରୀଯୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ବା ଦଳୀୟ କାର୍ଯ୍ୟକ୍ରମ କର୍ତ୍ତାମାନେ ଆମେ ଆଜି ସାଲେପୁର ବ୍ଲକକୁ ଘେରାଉ କରିଛୁ ବା ଜଣେଇ ଦେବାକୁ ଆସିଛୁ, ପ୍ରକୃତ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଦିଆଯାଉଛି ସେମାନଙ୍କୁ ଦଳୀୟ ବେସିସ୍ରେ ନ ଦେଇ ମାନେ ପ୍ରକୃତ ହିତାଧିକାରୀ ଯେଉଁମାନଙ୍କର ଘର ନାହିଁ, ଚାଳ ଘରେ ରହୁଛନ୍ତି, ଘରରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ପ୍ରକୃତରେ ଦିଆଯାଉ। ଆମମାନଙ୍କର ଲଢ଼େଇ ଆଜି କେବଳ ଗରିବ ଲୋକମାନଙ୍କ ପାଇଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଚାହୁଁଛନ୍ତି ପ୍ରତି ଘର ଲୋକ କୋଠା ହେଉ। ସେଥିପାଇଁ ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଗରିବ ଲୋକ, ସେଇମାନଙ୍କୁ ଏ ଇନ୍ଦିରା ଆବାସ, ସରି, ଆମ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ। ଆଉ ସେଥିପାଇଁକି ଆମେ ଆଜି ଆମର ଯେଉଁ ବିଡ଼ିଓଙ୍କୁ ଆସିଛୁ ଜଣାଇବା ପାଇଁ। ଚୟନ ପୂର୍ବରୁ ଆମେମାନେ ଆପଣମାନଙ୍କୁ କହୁଛୁ, ଆପଣମାନେ ଦଳୀୟ ବେସିସ୍ରେ ନ ଦେଇ ଆପଣମାନେ ସଠିକ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ।
ମୋ ନାଁ ସମ୍ରାଟ କେଶର ଲେଙ୍କା। ମୁଁ ରାମେଶ୍ୱର ଭାରତୀୟ ଜନତା ପାର୍ଟି ରାମେଶ୍ୱର ମଣ୍ଡଳର ସଭାପତି। ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଲୋକଙ୍କର ସାଧାରଣ ଗରିବ ଲୋକଟି ଯାହାର ଛାତ ଘରେ ନାହିଁ, ତ ସେ କେମିତି ସମ୍ପୂର୍ଣ୍ଣ ଛାତ ଘରେ ରହିବେ, ତ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଏବେ ସବୁ ବ୍ଲକକୁ କିଛି କିଛି ପରିମାଣରେ ଆସିଛି। ତାର ପୂର୍ବରୁ ଦୀର୍ଘ 4 ବର୍ଷ ହେଲାଣି ତାର ତଦନ୍ତ ଚାଲିଥିଲା ବ୍ଲକରୁ। ଚାରି ପ୍ରାୟ ପାଖାପାଖି ଗୋଟେ ଗୋଟେ ଲୋକ ଘରକୁ ମିନିମମ୍ 5 ଥର 10 ଥର ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ସରକାରୀ କର୍ମଚାରୀମାନେ ବ୍ଲକ ପ୍ରଶାସନ ଦ୍ୱାରା ଯାଇ ତଦନ୍ତ କରିସାରିଲା ପରେ ଏବେ ଦେଖିବାକୁ ପାଇଲୁ ବହୁତ ତା ଦେହରୁ ବହୁତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ପ୍ରକୃତରେ ହକ୍, ସେମାନେ ସରକାରଙ୍କର ଯେଉଁ ଧାର୍ଯ୍ୟ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆକୁ ସବୁ ଫୁଲଫିଲ୍ କରୁଥିଲେ ମଧ୍ୟ କିନ୍ତୁ ସେମାନଙ୍କ ନାଁ ସେଥିରୁ ବାଦ ଦିଆଯାଇଛି। କାରଣ ସେମାନେ ତାଙ୍କ ଦଳକୁ ସମର୍ଥନ କରୁଥିବା ଲୋକ ନୁହନ୍ତି। ପୁରା ଦଳୀୟ ଉଦ୍ଦେଶ୍ୟ ଭିତ୍ତିରେ ସେମାନଙ୍କୁ ସବୁ ଚୟନ କରାଯାଇଛି। ଯେଉଁମାନଙ୍କର ସରକାର ଯେଉଁ ନୀତି ନିୟମ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ କ'ଣ କ'ଣ ତୁମକୁ ଆବଶ୍ୟକ ଅଛି, ପ୍ରଥମ 2011 ଜନଗଣନାରେ ଯଦି ସେ ପରିବାର ଭିତରୁ କୌଣସି ସଦସ୍ୟଟି ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଇନ୍ଦିରା ଆବାସ ହେଉ ବା ବିଜୁ ପକ୍କା ଘର ହେଉ କି ମୋ କୁଡ଼ିଆ ହେଉ ଯଦି ପାଇଥିବ, ତାହେଲେ ବର୍ତ୍ତମାନ ଆଉ ସେ ଲୋକଟି ପାଇପାରିବ ନାହିଁ। ଯଦି ବି ସେ ପରିବାରର ମାନେ ପୁଅମାନେ ସେପାରେଟ୍ ହେଇଛନ୍ତି, କିନ୍ତୁ ଜନଗଣନାରେ ଯେହେତୁ ପରିବାର ଗୋଟିଏ ପରିବାରରେ ଅଛି ଆଇଡ଼ି ଦିହରେ, ସେମାନେ ପାଇପାରିବା ପାଇଁ ହକଦାର ନୁହେଁ। ଏବେ ଦେଖିବାକୁ ପାଇଲୁ ତାହାର ସାଲେପୁର ବ୍ଲକରେ ସ୍ୱତନ୍ତ୍ର ତ୍ରୁଟି ପରିଲକ୍ଷିତ ହେଉଛି। ବିଡ଼ିଓକୁ ବର୍ତ୍ତମାନର ଯିଏ ବିଡ଼ିଓ ଚାର୍ଜରେ ଅଛନ୍ତି ତାଙ୍କୁ ବାରମ୍ବାର ବି ଆମେ ଦାବି ଜଣାଇ ଆସିଛୁ, ଆଜ୍ଞା ବହୁତ ଭୁଲ ରହୁଛି, କିଛି ଲୋକ ପାଇବା ଲୋକଙ୍କ ନାଁ ବାଦ ପଡ଼ିଛି, କିନ୍ତୁ ଯେଉଁମାନଙ୍କର ନାଁ ବର୍ତ୍ତମାନ ଚୟନରେ ଲିଷ୍ଟରେ ଅଛି କେଉଁଠି ବିଭିନ୍ନ ପଞ୍ଚାୟତରେ, ସେମାନଙ୍କର ନାଁ ସେମାନେ ପାଇବା ଲୋକ ନାହାନ୍ତି, ତାଙ୍କ ନାଁ ପଳେଇ ଆସିଛି। ନା ଏବେ ସମୟ ବହୁତ ଅଛି, ଲମ୍ବା ସମୟ, ନାଁ ଗୁଡ଼ା କଟିଯିବ, ଆପଣ ଦେଖିବେ ପୁରା କ୍ଲାରିଟି ଆସିବ। ଆଉ କ୍ଲାରିଟି କେତେବେଳେ ଆସିବ ଆମକୁ ଗୋଟା, ମୁଁ ଏବେ ପୂର୍ବରୁ ତ ସରପଞ୍ଚ ଥିଲି, ବର୍ତ୍ତମାନ ମୋର ମିସେସ୍ ସରପଞ୍ଚ ଅଛି ଗୋଟେ ପଞ୍ଚାୟତରେ ଆମର ଏଇ ସାଲେପୁର ବ୍ଲକରେ। ଆମକୁ କୁହାଗଲା ଯେ 24 ତାରିଖ, 16ରୁ 24 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଅଭିଯୋଗ କରିବେ। ଅଭିଯୋଗ ବାକ୍ସ ଗୋଟେ ପଞ୍ଚାୟତରେ ଦିଆହେଲା ଯେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଲୋକମାନଙ୍କର ନାଁ ପବ୍ଲିକେସନ୍ କରାଯାଇଛି, ଯଦି ପଞ୍ଚାୟତର କୌଣସି ବ୍ୟକ୍ତି ସେ ଲୋକକୁ ସନ୍ଦେହ ପ୍ରକଟ କରନ୍ତି, ସେମାନଙ୍କର ଘର ଅଛି କି ସେମାନଙ୍କ ଘରେ କିଏ ଚାକିରିଆ ଲୋକ ଅଛନ୍ତି କି ସେମାନେ ପୂର୍ବରୁ ପାଇଛନ୍ତି, ତାହେଲେ ତାଙ୍କ ନାଁରେ ଅଭିଯୋଗ କରନ୍ତୁ। କିନ୍ତୁ ମୁଁ ଦେଖିବାକୁ ପାଇଲି, ମୁଁ ଗୋଟିଏ ଉଦାହରଣ ଦେଉଛି ମୋର ପଞ୍ଚାୟତରୁ, ଆମ ପଞ୍ଚାୟତରେ 14 ଗୋଟି ଲୋକଙ୍କର ନାଁ ପବ୍ଲିକେସନ୍ କରାଯାଇଥିଲା, କିନ୍ତୁ ଦେଖିବାକୁ ପାଇଲୁ 16 ତାରିଖରୁ 24 ତାରିଖ ମଧ୍ୟରେ ଗୋଟିଏ ଅଭିଯୋଗ ପଡ଼ିଲା ନାହିଁ। ଅନଲାଇନରେ କ'ଣ 4ଟି ଅଭିଯୋଗ ଆସିଥିଲା, ଅନଲାଇନ୍ର ଅଭିଯୋଗକୁ ପୁନଃ ତଦନ୍ତ କରାଗଲା ପରେ ଗୋଟେ ତଦନ୍ତରେ କେଉଁଠି ପାଇବା ପାଇଁ ହକଦାର ହେଲେ। କିନ୍ତୁ କାଳକ୍ରମେ ଦେଖିଲୁ ଯେଉଁଦିନ ଗ୍ରାମସଭା କରାଗଲା, ଗ୍ରାମସଭାରେ ସର୍ବସାଧାରଣରେ ଆମର ଯିଏ ଗ୍ରାମସଭାର ଦାୟିତ୍ୱରେ ଥିଲେ ବ୍ଲକର, ସେ ପଢ଼ିଲେ ସେମାନେ 14 ଜଣଙ୍କ ନାଁ, 14 ଜଣଙ୍କ ନାଁ ସିଲେକ୍ସନ୍ ହେଇଗଲା, ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଗ୍ରାମସଭାରେ। କିନ୍ତୁ ଏବେ ଦେଖିଲୁ ନୋଟିସ୍ ଆସିଲା ବେଳକୁ 14 ଜଣରୁ ଜଣଙ୍କ ନାଁ କଟାଯାଇଛି, ଆଉ 13 ଜଣଙ୍କ ନାଁ ତା ଦେହରେ ଅଛି। ଆରେ ସେ ଲୋକଟି ନାଁ କାହିଁ କଟା ହେଲା? ନା କଟା ହେଲା କ'ଣ, ସେ ସେନ୍ସସ୍ରେ ତା ପରିବାରରୁ ଜଣେ ପାଇଛି। ତ ସେମ୍ ରୋଗ ତ ବହୁତ ଲୋକଙ୍କର ଅଛି, ପରିବାରର ଲୋକ ପାଇଥିବା ଲୋକ ଆଗରୁ ସେମାନଙ୍କର ଜନଗଣନାରେ ଅଛି, ବହୁତ ଲୋକ ଅଛନ୍ତି। କିନ୍ତୁ ଏଠି ଯାହା ଜାଣିଲୁ ପୁରା ଦଳୀୟ ଭିତ୍ତିରେ ଯିଏ ସ୍ୱତନ୍ତ୍ର ବିଜୁ ଜନତା ଦଳକୁ ସମର୍ଥନ କରୁଥିବ, ସେ ଆଗରୁ ଘର ପାଉଥାଉ ବା ତାର ଘରେ ଚାକିରିଆ ଥାଉ, ସେଇ ଲୋକଙ୍କୁ ଚୟନ କରାଯାଇଛି। ଆମେ ଆମର ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ବିରୋଧ କରୁଛି। ଇଏ ଗୋଟିଏ ଆମ ଟେଲର ଦେଖେଇଲୁ, ପ୍ରକାଶ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ନିକଟରେ, ବେଶୀ ସମୟ ନୁହେଁ, ଆମେ ପ୍ରାୟ ଏଇ ଫେବୃଆରୀ ମାସ ମଧ୍ୟରେ ଆଉ ଗୋଟିଏ ବଡ଼ ଧରଣର ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ ସାଲେପୁର ବ୍ଲକରେ। ଆଜି କର୍ମୀମାନଙ୍କୁ ଆଉ ଆମର ଯେଉଁମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିକି ସମର୍ଥନ କରୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ସୂଚାଇ ଦିଆଯାଇଛି, ନିକଟରେ ପୁରା ଯଦି ବିଡ଼ିଓ ଏହାକୁ ସଠିକ୍ ନ କରନ୍ତି, ପ୍ରକୃତରେ ପାଇବାକୁ ଥିବା ହିତାଧିକାରୀ ଯଦି ତାଙ୍କୁ ଚୟନ କରାନଯାଏ, ବାଦ ପଡ଼ିଯାଇଥିବା ହିତାଧିକାରୀଙ୍କୁ ପୁଣି ତା ଦେହରେ ଯୋଗ ନ କରାଯାଏ, ଆଉ ଏ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ କଟା ନଯାଏ, ତାହେଲେ ବିଡ଼ିଓଙ୍କୁ ସିଧାସଳଖ ବିଡ଼ିଓ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବା ପାଇଁ ନେତାଙ୍କର ଆମ ପ୍ରତି ସୂଚନା।